ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 316। ନିଜ ସହ ସମୟ ବିତାନ୍ତୁ ଓ ନିଜକୁ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଏଇ ଦୁନିଆରେ କେବଳ ଆପଣ ହିଁ ଗୋଟିଏ ମଣିଷ ଯିଏ ନିଜେ ନିଜକୁ ହିଁ ବୁଝିଥାଏ ଆଉ ସବୁ ପରିସ୍ଥିତିରେ ଆପଣଙ୍କ ସହ ଥାଏ। ହଁ, ନିଜ ସହ ସମୟ ବିତାନ୍ତୁ ଓ ନିଜକୁ ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ଏଇ ଦୁନିଆରେ କେବଳ ଆପଣ ହିଁ ଗୋଟିଏ ମଣିଷ ଯିଏ ନିଜେ ନିଜକୁ ହିଁ ବୁଝିଥାଏ ଆଉ ସବୁ ପରିସ୍ଥିତିରେ ଆପଣଙ୍କ ସହ ଥାଏ। ସବୁବେଳେ ନିଜ ବିଚାରକୁ ଉଚ୍ଚ ରଖନ୍ତୁ, କାରଣ ଆପଣଙ୍କ ବିଚାର ଯେତେ ବଡ଼ ହେବ, ଆପଣଙ୍କୁ ସଫଳତା ବି ସେତେ ବଡ଼ ମିଳିବ। ହଁ, ସବୁବେଳେ ନିଜ ବିଚାରକୁ ଉଚ୍ଚ ରଖନ୍ତୁ, କାରଣ ଆପଣଙ୍କ ବିଚାର ଯେତେ ବଡ଼ ହେବ, ଆପଣଙ୍କୁ ସଫଳତା ବି ସେତେ ବଡ଼ ମିଳିବ। ପରିସ୍ଥିତି କେତେ ବି ଜଟିଳ ହେଉନା କାହିଁକି, ଯଦି ଆପଣ ନିଜ ଉପରେ ଧୈର୍ଯ୍ୟ ଓ ବିଶ୍ୱାସ ରଖିବେ, ତାହେଲେ ସବୁ ପରିସ୍ଥିତିକୁ ସାମ୍ନା କରିପାରିବେ। ତେଣୁ ସବୁବେଳେ ନିଜକୁ ଅଧିକରୁ ଅଧିକ ଧୈର୍ଯ୍ୟଶୀଳ ବନାନ୍ତୁ। ହଁ, ପରିସ୍ଥିତି କେତେ ବି ଜଟିଳ ହେଉନା କାହିଁକି, ଯଦି ଆପଣ ନିଜ ଉପରେ ଧୈର୍ଯ୍ୟ ଓ ବିଶ୍ୱାସ ରଖିବେ, ତାହେଲେ ସବୁ ପରିସ୍ଥିତିକୁ ସାମ୍ନା କରିପାରିବେ। ତେଣୁ ସବୁବେଳେ ନିଜକୁ ଅଧିକରୁ ଅଧିକ ଧୈର୍ଯ୍ୟଶୀଳ ବନାନ୍ତୁ। ଗୋଟିଏ ସାଙ୍ଗର ଚୟନ ସବୁବେଳେ ବୁଝି ବିଚାରି କରନ୍ତୁ, କାରଣ ବେଳେବେଳେ ଏହି ବନ୍ଧୁତାର ପରିଣାମ ବି ବହୁତ ଭୟାନକ ହୋଇଥାଏ। ହଁ, ଗୋଟିଏ ସାଙ୍ଗର ଚୟନ ସବୁବେଳେ ବୁଝି ବିଚାରି କରନ୍ତୁ, କାରଣ ବେଳେବେଳେ ଏହି ବନ୍ଧୁତାର ପରିଣାମ ବି ବହୁତ ଭୟାନକ ହୋଇଥାଏ। ସେ ହିଁ ଅଧିକ କଷ୍ଟ ପାଏ ଯିଏ ଅଧିକ ମୂଲ୍ୟବାନ ହୋଇଥାଏ, ଆଉ ଭଗବାନ ହିଁ ସେଇ ଲୋକଙ୍କୁ ଅଧିକ ଦୁଃଖର ମୁଖ୍ୟ ଚରିତ୍ର ଦେଇଥାନ୍ତି ଯିଏ ଜୀବନ ନାଟକରେ ବିଶିଷ୍ଟ କଳାକାର ହୋଇଥାଏ। ହଁ, ସେ ହିଁ ଅଧିକ କଷ୍ଟ ପାଏ ଯିଏ ଅଧିକ ମୂଲ୍ୟବାନ ହୋଇଥାଏ, ଆଉ ଭଗବାନ ସେଇ ଲୋକକୁ ହିଁ ଅଧିକ ଦୁଃଖର ମୁଖ୍ୟ ଚରିତ୍ର ଦେଇଥାନ୍ତି ଯିଏ ଜୀବନର ନାଟକରେ ବିଶିଷ୍ଟ କଳାକାର ହୋଇଥାଏ। ଆପଣ ନିଜ କର୍ମ ଉପରେ ଯେତିକି ବିଶ୍ୱାସ ରଖିବେ, ସଫଳତାକୁ ବି ଆପଣ ସେତିକି ପାଖେ ପାଖେ ପାଇବେ। ହଁ, ଆପଣ ନିଜ କର୍ମ ଉପରେ ଯେତିକି ବିଶ୍ୱାସ ରଖିବେ, ସଫଳତାକୁ ବି ଆପଣ ସେତିକି ପାଖେ ପାଖେ ପାଇବେ। ତ ଠିକ୍ ଅଛି ଫ୍ରେଣ୍ଡ, ସେ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.